ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 20 ଏପ୍ରିଲ୍ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଗୋପୀନାଥ ମହାନ୍ତି ଜଣେ ପ୍ରସିଦ୍ଧ ଓଡ଼ିଆ ଲେଖକ ଥିଲେ। ସେ 1930ରୁ 1938 ମଧ୍ୟବିତ୍ତ ସମୟରେ ତାଙ୍କ ଲେଖକ ଜୀବନରେ ଯାଦୁ ଦେଖାଇଥିଲେ। ତାଙ୍କ ଅବଦାନ ପାଇଁ ତାଙ୍କୁ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ 1981 ମସିହାରେ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପ୍ରଦାନ କରିଥିଲେ। ତେବେ ସେ 20 ଏପ୍ରିଲ୍ 1914 ମସିହାରେ ଓଡ଼ିଶାର କଟକସ୍ଥିତ ନାଗାବଳୀରେ ଜନ୍ମଗ୍ରହଣ କରିଥିଲେ। ଚନ୍ଦ୍ରବଲ୍ଲୀ ସିଂ ଜଣେ ଲେଖକ ହେବା ସହିତ ଜଣେ ଉତ୍କୃଷ୍ଟ ଅନୁବାଦକ ଏବଂ ସମାଲୋଚକ ଥିଲେ। ସେ ଲୋକଦୃଷ୍ଟି, ହିନ୍ଦୀ ସାହିତ୍ୟ ଏବଂ ଆଲୋଚନା କା ଜନପଦ ନାମକ ପୁସ୍ତକ ପ୍ରକାଶ କରିଥିଲେ। ତାଙ୍କୁ ଉତ୍କୃଷ୍ଟ ଗୁଣବତ୍ତାର ଅନୁବାଦ ଭାବରେ ମଧ୍ୟ ଗଣାଯାଉଥିଲା। ତାଙ୍କର ଜନ୍ମ 20 ଏପ୍ରିଲ୍ 1924 ମସିହାରେ ଗାଜିପୁରରେ ହୋଇଥିଲା। ପନ୍ନାଲାଲ ଘୋଷଙ୍କ ପ୍ରକୃତ ନାମ ଅମୂଲ୍ୟ ଜ୍ୟୋତି ଘୋଷ ଥିଲା। ସେ ଜଣେ ବଂଶୀ ବାଦକ ଥିଲେ। ନୂତନ ବଂଶୀର ଜନକ ଏବଂ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ବୟସ୍କ ପୁରୁଷ ଥିଲେ। ପଣ୍ଡିତ ପନ୍ନାଲାଲ ଘୋଷ ଲୋକ ବାଦ୍ୟଯନ୍ତ୍ର ବଂଶୀକୁ ଶାସ୍ତ୍ରୀୟ ରଙ୍ଗରେ ପରିଣତ କରିଥିଲେ ଏବଂ ଏହାକୁ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ରରେ ପରିଗଣିତ କରିଥିଲେ। ତେବେ ତାଙ୍କର ମୃତ୍ୟୁ 20 ଏପ୍ରିଲ୍ 1960 ମସିହାରେ ହୋଇଥିଲା। ଗୌରୀଶଙ୍କର ହୀରାଚାନ୍ଦ ଭାରତର ଜଣେ ପ୍ରସିଦ୍ଧ ଐତିହାସିକ ଥିଲେ। ସେ ଜଣେ ଐତିହାସ, ପ୍ରତ୍ନତତ୍ତ୍ୱ ଏବଂ ପ୍ରାଚୀନ ଲିପିର ବିଶେଷଜ୍ଞ ଥିଲେ। ସେ ଅର୍ଦ୍ଧ ଶତାବ୍ଦୀ ଧରି ଜ୍ଞାନର ଆଲୋକ ସ୍ଥଳ ଭାବରେ ଠିଆ ହୋଇଥିଲେ। ସେ ଭାରତର ଅତୀତର ପଥ ପରିକ୍ରମା କରିବାରେ ଆଲୋକ ଖୋଜି ଚାଲିଥିଲେ। ସିରୋହୀ ରାଜ୍ୟ, ସୋଲାଙ୍କି ଏବଂ ରାଜପୁତାନାର ଐତିହାସିକ ସହିତ ଅନ୍ୟାନ୍ୟ ବିଷୟ ଉପରେ ଅନେକ ପୁସ୍ତକ ଲେଖିଥିଲେ। ତେବେ ସେ 20 ଏପ୍ରିଲ୍ 1947 ମସିହାରେ ଜୀବନ ହାରିଥିଲେ। ସିକଲ ବଦାୟୁନୀ ଜଣେ ମହାନ କବି ଏବଂ ଗୀତିକାର ଥିଲେ। ଚଳଚ୍ଚିତ୍ର ଜଗତକୁ ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଦେଇଛି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗୀତିକାର ସିକଲ ବାଦାୟୁନୀ। ତାଙ୍କ କବିତାର ନିରନ୍ତର ସଫଳତାରେ ଉତ୍ସାହିତ ହୋଇ ସେ ଯୋଗାଣ ବିଭାଗ ଚାକିରି ଛାଡ଼ି 1946 ମସିହାରେ ଦିଲ୍ଲୀରୁ ମୁମ୍ବାଇ ଚାଲିଆସିଥିଲେ। ସିକଲ ବଦାୟୁନୀଙ୍କୁ ତାଙ୍କ ଗୀତ ପାଇଁ ଲଗାତାର ତିନିଥର ଫିଲ୍ମଫେୟାର ପୁରସ୍କାର ପ୍ରଦାନ କରାଯାଇଥିଲା। 1960 ମସିହାରେ ମୁକ୍ତିଲାଭ କରିଥିବା ଚୌଦୱିନ୍ କା ଚାନ୍ଦ ହୋ ୟା ଅଫତାବ ହୋ ଗୀତ ପାଇଁ ତାଙ୍କୁ ପ୍ରଥମ ଫିଲ୍ମଫେୟାର ପୁରସ୍କାର ଦିଆଯାଇଥିଲା। ତେବେ ତାଙ୍କର ମୃତ୍ୟୁ 20 ଏପ୍ରିଲ୍ 1970 ମସିହାରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।